ଡିସେମ୍ବର 20 ତାରିଖ ଦିନ 10ଟା ସମୟରେ ଶହ ଶହ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଭୂଷଳ ଗ୍ରାମବାସୀ ଭୁବନ ଥାନାକୁ ଘେରାଉ କରିଥିଲେ। ଖବରରୁ ଜଣାପଡ଼ିଛି, ତିନୋଟି 10 କେଭି ଟ୍ରାନ୍ସଫର୍ମର ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା। ଏନେଇ ଥାନାରେ ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀ ନଳିନୀ ଶଙ୍କର ରଥ ଏତଲା ଦେଇଥିଲେ। ଆଡିସନାଲ ଏସପି ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ, ଉତ୍ତ୍ୟକ୍ତ ଜନତାକୁ ବୁଝାସୁଝା କରିଥିଲେ ଏବଂ ଯେଉଁମାନେ ଅଟକ ଥିଲେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଥାନା ଆଗରେ ରହିଥିବା ସମୟରେ ବିଦ୍ୟୁତ ଫଲ୍ଟ ଦେଖାଯାଇଥିଲା, ଯାହାକି ଦିନ 10ଟାରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ଥିଲା।
ମୋ ପୁଅ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି। କାଲି 1:30 ବେଳକୁ ଫୋନ୍ କଲା। ଆମେ ଖାଇ ବସିଥିଲୁ, ପୁଅ ଉଠିକି ଆଇଲା। ମାନେ କିରେ, କ'ଣ ନା ଜେଇ 12ଟା ହେଲାଣି, ଆମେ ଜାଣିନୁ। ଯଦି ଚୋରି କରିଥିବ ତାହେଲେ ଆରେଷ୍ଟ କରିବେ।
ସ୍ୱାମୀକୁ ଆରେଷ୍ଟ କରିକି ଆଣିକି ରଖିଛନ୍ତି ଭିତରେ। ତାପରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଚାରି ଜଣଙ୍କରୁ ଜଣଙ୍କୁ ଛାଡ଼ିଲେ, ଆଉ ତିନି ଜଣଙ୍କୁ କେମିତି ରଖିଲେ? ସେ କାହା କାହା ପ୍ରେସରରେ, କାହା ମାନେ ଇଏର ସୁପାରିଶରେ ଏଇଟା ଛଡ଼ା ହେଲା?
ଭୁବନ ଥାନା ଆଗରେ ଯେଉଁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଷ୍ଟ୍ରାଇକ୍ କରିଥିଲେ, ତାକୁ ନେଇ କ'ଣ ସମାଧାନ ହେଲା?
ଏଟା ଷ୍ଟ୍ରାଇକ୍ ନୁହେଁ, ସେମାନେ ପ୍ରପର୍ ଇନକ୍ୱାରି ଡିମାଣ୍ଡ କରୁଥିଲେ। ଆମର ବି ମଧ୍ୟ ତାପରେ ଆମର ତାର investigation inquiry is going on. ଆମେ ତାକୁ ସେ ଆଧାରରେ ଆମର ଇନକ୍ୱାରି ଚାଲିଛି। ତେଣୁ ଇନକ୍ୱାରି ସମ୍ପୂର୍ଣ୍ଣ ସରିଲା ପରେ ଆମେ ଯାହା ବିଚାର ଗୋଟେ କରିବୁ।
ବର୍ତ୍ତମାନ ଯେଉଁ ଚାରି ଜଣ, ତିନି ଜଣ ଥିଲେ?
ତାଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଜିମାରେ ବର୍ତ୍ତମାନ ଛାଡ଼ୁଛୁ ଫର୍ କନସିଡରେସନ୍। ତାପରେ ଇନଭେଷ୍ଟିଗେସନ୍ will continue.